ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ନେଇ ଆସିଛି MIL ଓଡ଼ିଆର 100 ମାର୍କସର କୋଶ୍ଚିନ୍, ଯେଉଁଟାକି 2024 ବୋର୍ଡ଼ ଏକ୍ଜାମରେ ପଡ଼ିବାକୁ ଯାଉଥିବା କିଛି ପ୍ରଶ୍ନ। ତ ପିଲାମାନେ, ଏମିତି ଟାଇପ୍ର କୋଶ୍ଚିନ୍ ଆସିବ ଏବଂ ତମେମାନେ 3 ଘଣ୍ଟା ବସିକି ଲେଖିବ କେମିତି, ବୁଝିହେଲା? ନିଜ ପାଇଁ ସମୟ ବାହାର କର 3 ଘଣ୍ଟା ଏବଂ 100 ମାର୍କସ କୋଶ୍ଚିନ୍ କେମିତି ଟାଇପ୍ର କୋଶ୍ଚିନ୍ ଆସିବ ଦେଖ। ତ ଏମିତି ଟାଇପ୍ର କୋଶ୍ଚିନ୍ ଆସିବ, ଆକୁ ପଢ଼ିବ ଏବଂ ସବୁ ପଢ଼ିବ, ବୁଝିହେଲା? ଯେତିକ ତୁମକୁ ମୁଁ ନେଇ ଆସିଛି 100 ମାର୍କ କୋଶ୍ଚିନ୍, ସବୁ ପଢ଼, ନିଶ୍ଚିନ୍ତ ତା ଭିତରୁ ପରୀକ୍ଷାରେ ଆସିବ। ଏବଂ ଯେଉଁ MCQ extra ପଢ଼ଉଛି 2 ମାର୍କିଆ, ତାକୁ ବି ତୁମେ ପଢ଼, ବୁଝିହେଲା ପିଲାମାନେ? 100 ମାର୍କସର କୋଶ୍ଚିନ୍ ନେଇ ଆସିଛି। ତ ଚାଲ ଆମେ ଦେଖିବା କ'ଣ ଦେଇଛି। କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? ଉପଦେଶାତ୍ମକ ଶିକ୍ଷା, କାଳ୍ପନିକ ଶିକ୍ଷା, ଦୃଷ୍ଟାନ୍ତ ଶିକ୍ଷା, ବର୍ଣ୍ଣନାତ୍ମକ ଶିକ୍ଷା। କ'ଣ ହେବ ପିଲାମାନେ? ଭେରି ଗୁଡ୍, ଯେଉଁଟା ହେଉଛି ତୁମର କ'ଣ ନା ଦୃଷ୍ଟାନ୍ତ ଶିକ୍ଷା। କ'ଣ ନା ଦୃଷ୍ଟାନ୍ତ ଶିକ୍ଷା। ନେକ୍ସଟ, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବାରିବହ ନା ପର୍ବତ ନା ପ୍ରକୃତି ନା ବନଲତା? କାହାର ନା ବାରିବହ, ଯେଉଁଟା ହେଉଛି ଅପସନ୍ I, ଯେଉଁଟା ହେଉଛି କ'ଣ ନା ବାରିବହ। ପରବର୍ତ୍ତୀ କ୍ୱେଶ୍ଚିନ୍, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ସମ୍ବଲପୁର, କଟକ, ଭୁବନେଶ୍ୱର, ଗଞ୍ଜାମ। କ'ଣ ପିଲେ ନା ଅପସନ୍ ହେବ ଡବଲ I, ଯେଉଁଟା ହେଉଛି କଟକ। ନେକ୍ସଟ, କେଉଁ ଶାସନରେ ଶାସକ ଶାସିତ ଏକ ଅଭିନ୍ନ? ଗଣତନ୍ତ୍ର ନା ଜନତନ୍ତ୍ର ନା ସମୂହତନ୍ତ୍ର ନା ବ୍ୟକ୍ତିତନ୍ତ୍ର? କ'ଣ ନା ଗଣତନ୍ତ୍ର। ନେକ୍ସଟ, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ମୌଳିକ ଜ୍ଞାନ, ପ୍ରକୃତ ଗଣତନ୍ତ୍ର, ମୌଳିକ ଚିନ୍ତା, ଉଚିତ ଶିକ୍ଷା। କ'ଣ ପିଲାମାନେ? ଯେଉଁଟା ହେଉଛି ମୌଳିକ ଚିନ୍ତା। କ'ଣ ନା ମୌଳିକ ଚିନ୍ତା। ଏକ ମାର୍କିଆ ଦେଖିବା ଆମେ କ'ଣ ଦେଇଛି। କାହାର ବିଲୋପ ଅସମ୍ଭବ? କାହାର ବିଲୋପ ନା ମାନବର ପ୍ରକୃତି ଉନ୍ନତି ଯାହା, ପ୍ରକୃତ ଉନ୍ନତି ଯାହା, ତାହା ସତ୍ୟ ସାଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ, ତେଣୁ ତାହାର ବିଲୋପ କ'ଣ ନା ଅସମ୍ଭବ। ପରବର୍ତ୍ତୀ କ୍ୱେଶ୍ଚିନ୍, ଉତ୍କଳୀୟ ଲଳନାଙ୍କର ଗତିକୁ କାହା ସହିତ ତୁଳନା କରାଯାଇଛି? ଉତ୍କଳୀୟ ଲଳନାଙ୍କର ଗତିକୁ ନା ନିର୍ଝରର ଗତି ସହ ତୁଳନା କରାଯାଇଛି। ନେକ୍ସଟ, ଗଣତନ୍ତ୍ର ସମ୍ପର୍କରେ ଅନେକ କ'ଣ କହନ୍ତି? ଗଣତନ୍ତ୍ର ସମ୍ପର୍କରେ ଅନେକ କହନ୍ତି ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ କ'ଣ ନା ସର୍ବୋତ୍କୃଷ୍ଟ। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ତାପରେ ଦେଖ, 2 ମାର୍କିଆ 3ଟା, ଯେକୌଣସି ତମେ 2ଟା କରିବ। 3 ମାର୍କିଆ ତମେ ଯେକୌଣସି କ'ଣ ନା ଗୋଟେ କରିବ, ବୁଝିହେଲା ପିଲାମାନେ? ତାପରେ ପିଲାମାନେ ଦେଖ, 5 ମାର୍କିଆ 2ଟା, ଯେକୌଣସି ଗୋଟେ କରିବ। ତାପରେ ଆମେ ଦେଖିବା କ'ଣ ନା MCQ ଦେଖିବା କ'ଣ ଦେଇଛି ନେକ୍ସଟ ୟୁନିଟ୍ର। କାହାର ସାଧନା ଜୟଲାଭ କରୁ କରୁ ବୋଲି କବି କହିଛନ୍ତି? କୃଷର ସାଧନା ନା ଉତ୍ପୀଡ଼ନର ସାଧନା ନା ଶିକ୍ଷାର ସାଧନା ନା ବ୍ରହ୍ମଜ୍ଞାନର ସାଧନା? ପିଲେ, କାହାର ସାଧନା? କାହାର ନା କୃଷର। କାହାର ନା କୃଷର ସାଧନା। ନେକ୍ସଟ, କେଉଁ ମାଳ ଦରକାର ନାହିଁ ବୋଲି ପିଙ୍ଗଳା କହିଛି? କେଉଁ ମାଳ ଦରକାର ନାହିଁ ବୋଲି ପିଙ୍ଗଳା କହିଛି? ମଣିକାଞ୍ଚନ ମାଳା, ମରକତ ମାଳା ନା ବନ ପୁଷ୍ପର ମାଳା ନା ମଲ୍ଲିମାଳା? କେଉଁ ମାଳା ନା ମଣିକାଞ୍ଚନ ମାଳା। କେଉଁ ମାଳା ନା ମଣିକାଞ୍ଚନ ମାଳା। ପରବର୍ତ୍ତୀ କ୍ୱେଶ୍ଚିନ୍, ଅନୁଭବୀର ନେତ୍ରରେ କ'ଣ ଦେଖାଯାଏ? ଅନୁଭବୀର ନେତ୍ରରେ କ'ଣ ଦେଖାଯାଏ? ପ୍ରେମିକାର ଲାସ୍ୟ, ପ୍ରେମିକାର ସ୍ୱୀକୃତି, ପ୍ରେମିକାର ଆନନ୍ଦ ଭିତରେ ବିଷାଦ ରେଖା ନା ପ୍ରେମିକାର ଅହଙ୍କାର? କ'ଣ ନା ପ୍ରେମିକାର ଆନନ୍ଦ ଭିତରେ ବିଷାଦ ରେଖା। ନେକ୍ସଟ, କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇ ଯାଉଥିଲା? ଶିଶୁଦ୍ୱୟଙ୍କର କ୍ରନ୍ଦନ, ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ, ଜନକଙ୍କ ଅସୁସ୍ଥତା ନା ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ? କ'ଣ ନା ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣି ସୀତାଙ୍କର ହୃଦୟ କ'ଣ ହେଉଥିଲା ନା ହାଣି ହୋଇ ଯାଉଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍, ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ପିଲେ, ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଘିଅ ଅଟା, ଛାଗମୁଣ୍ଡା, କୁକୁଟାଣ୍ଡ, ଖୁଦକୁଣ୍ଡା। କ'ଣ ନା ଅପସନ୍ ହେଉଛି କ'ଣ ଟ୍ରିପଲ୍ I ହେଉଛି କୁକୁଟାଣ୍ଡ। ତାପରେ ଦେଖିବା ଏକ ମାର୍କିଆ କରିବା ଯେକୌଣସି ତିନିଟା ଆମେ। ହୀନ ଦାସତ୍ୱ ବିରୁଦ୍ଧରେ ଦୃଢ଼ ରୂଢ଼ ହୋଇ କ'ଣ କରିବାକୁ କବି କହିଛନ୍ତି? ହୀନ ଦାସତ୍ୱ ବିରୁଦ୍ଧରେ ଦୃଢ଼ ରୂଢ଼ ହୋଇ ପ୍ରତିଶୋଧ ନେବାକୁ କବି କହିଛନ୍ତି।
ନେକ୍ସଟ, ପିଙ୍ଗଳା ସ୍ୱପ୍ନ ଦେଖି ଆଖି ବୁଜିବା ବେଳେ କେଉଁମାନେ ସାକ୍ଷୀ ରହିଥିବେ? ପିଙ୍ଗଳା ସ୍ୱପ୍ନ ଦେଖି ଆଖି ବୁଜିବା ବେଳେ କେଉଁମାନେ ନା ଚନ୍ଦ୍ର ସୂର୍ଯ୍ୟ ସାକ୍ଷୀ ରହିଥିବେ। ନେକ୍ସଟ, କବିଙ୍କ ତାପିତ ଅନ୍ତର କିପରି ସାନ୍ତ୍ୱନା ଲାଭ କରିଛି? କବିଙ୍କ ତାପିତ ଅନ୍ତର କିପରି ନା ବିଶ୍ୱ ପ୍ରକୃତିରେ ସମହୃଦ ବେଦନା ଦେଖି କବିଙ୍କ ତାପିତ ଅନ୍ତର କନା ସାନ୍ତ୍ୱନା ଲାଭ କରିଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ଶିଶୁପୁତ୍ର ଦ୍ୱୟ କାହା ସହିତ ଅଯୋଧ୍ୟା ଯାଉଥିଲେ? ନା ଶିଶୁପୁତ୍ର ଦ୍ୱୟ ମହର୍ଷି ବାଲ୍ମୀକିଙ୍କ ସହିତ ଅଯୋଧ୍ୟା ଯାଉଥିଲେ। ତାପରେ ସେମିତି 2 ମାର୍କିଆ ଯେକୌଣସି 2ଟା କରିବ, 3 ମାର୍କିଆ ସେମିତି ଯେକୌଣସି ଗୋଟେ କରିବ, 5 ମାର୍କିଆ ଯେକୌଣସି ଗୋଟେ କରିବ। ତାପରେ ଦେଖିବା ଆମେ ନେକ୍ସଟ ଦେଲା ଗଳ୍ପ ବିଭାଗର MCQ। ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ଶିକ୍ଷିତ ବେକାର, ଶିକ୍ଷିତ ସମାଜସେବୀ, ଶିକ୍ଷିତ ସମାଜ ସଂସ୍କାରକ, ତାପରେ କ'ଣ ନା ଶିକ୍ଷିତ କୁସଂସ୍କାର ବର୍ଜିତ। କାହାକୁ ନା ଶିକ୍ଷିତ କୁସଂସ୍କାର ବର୍ଜିତା। ପରବର୍ତ୍ତୀ କ୍ୱେଶ୍ଚିନ୍, ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? କ'ଣ ଦିନ ଆଲୁଅ ନା ସଞ୍ଜ ଆଲୁଅ ନା ଆତାସବାଜି ଆଲୁଅ ନା ଲଣ୍ଠନ ଆଲୁଅ? କେଉଁ ଆଲୁଅ ପିଲାମାନେ? ନା ଦିନ ଆଲୁଅ। କ'ଣ ନା ଦିନ ଆଲୁଅ। ନେକ୍ସଟ, ରାୟବାହାଦୁର ଡ୍ରୟର ଭିତରୁ କାହା ଫଟୋଗ୍ରାଫ କାଢ଼ିଥିଲେ? ରାୟବାହାଦୁର ଡ୍ରୟର ଭିତରୁ କାହା ଫଟୋଗ୍ରାଫ କାଢ଼ିଥିଲେ? କାହାର ପିଲାମାନେ କହିଲେ ଦେଖି? ଅଜୟ, ଅକ୍ଷୟ, ବିଜୟ, ଅରୁଣ। କାହାର କାଢ଼ିଥିଲେ ନା ଅରୁଣ। କାହାର ନା ଅରୁଣର କାଢ଼ିଥିଲେ। ନେକ୍ସଟ, ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲେ? ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲେ? ଚିତ୍ରିତ ସତରଞ୍ଜି, ମନ୍ତ୍ରୀଙ୍କ ପଗଡ଼ି, ରାଜାଙ୍କ ଉତ୍ତରୀୟ ନା ମଖମଲ ଚାଦର? କ'ଣ କରିଥିଲେ ନା କ'ଣ ପିଲାମାନେ କହିଲ? ନା ମନ୍ତ୍ରୀଙ୍କ ପଗଡ଼ି। କ'ଣ ନା ମନ୍ତ୍ରୀଙ୍କ ପଗଡ଼ି। ପରବର୍ତ୍ତୀ କ୍ୱେଶ୍ଚିନ୍, ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ ସହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ରାଜାଙ୍କ ଧମକ କେଉଁଭଳି? ବୁଲଡୋଜର, ଟ୍ରାକ୍ଟର, ଶଗଡ଼, ମଟର ଗାଡ଼ି। କ'ଣ ହେବ ନା ବୁଲଡୋଜର। କ'ଣ ପିଲାମାନେ? ନା ବୁଲଡୋଜର। ନେକ୍ସଟ, ତାପରେ 1 ମାର୍କିଆ, କେଉଁମାନଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି? କେଉଁମାନଙ୍କୁ ସମ୍ଭ୍ରାନ୍ତ ପକ୍ଷୀ? ପାରା ଓ ଚିଲ ଜାତୀୟ ପକ୍ଷୀଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି। ନେକ୍ସଟ, ପିଣ୍ଡା ଉପରେ ଗପ ଜମେଇଥିବା କେଇ ଜଣଙ୍କୁ ଅଶୋକ କ'ଣ ପଚାରିଥିଲେ? ପିଣ୍ଡା ଉପରେ ଗପ ଜମେଇଥିବା କେଇ ଜଣଙ୍କୁ ଅଶୋକ ରୂପନାରାୟଣଜୀ କେଉଁଠି ରହନ୍ତି ବୋଲି ପଚାରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍, ନିରାଶାବାଦୀ ପକ୍ଷୀ ଭାବେ କିଏ ଜଣାଶୁଣା? ନିରାଶାବାଦୀ ପକ୍ଷୀ ଭାବେ କିଏ ନା କାଉ ଜଣାଶୁଣା। ପରବର୍ତ୍ତୀ କ୍ୱେଶ୍ଚିନ୍, ପଟୁଆରରେ ଆସୁଥିବା ଜନତା କେଉଁ କଥା କହି କୁହାଟୁ ଥିଲେ? ପଟୁଆରରେ ଆସୁଥିବା ଜନତା ବନ୍ଦେ ମାତରମ୍ କହି କୁହାଟୁ ଥିଲେ। ତାପରେ ଯେକୌଣସି 3 ମାର୍କରୁ 2ଟା କରିବ, ତାପରେ 3 ମାର୍କରୁ ଗୋଟେ କରିବ, 5 ମାର୍କରୁ ଗୋଟେ କରିବ। ତାପରେ ଦେଖ ଅନୁଚ୍ଛେଦ ପଢ଼ିବ ଏବଂ ଅନୁଚ୍ଛେଦ ପଢ଼ିକି କ'ଣ ନା 1 ମାର୍କିଆ 2 ମାର୍କିଆ କରିବ। ତାପରେ ପଦ୍ୟାଂଶ ପଢ଼ିବ, ପଦ୍ୟାଂଶରୁ 1 ମାର୍କିଆ କେବଳ, 2 ମାର୍କିଆ ନାହିଁ। ତାପରେ କ'ଣ ନା ସମଚାରିତ ଶବ୍ଦ, ଅଳ୍ପ ବିଦ୍ୟା ଭୟଙ୍କରୀ, ଚାଲି ନ ଜାଣି ବାଟର ଦୋଷ, ଜୋରଦାର ମୁଲକଦାର, ଏଇଟା ଯେକୌଣସି ଗୋଟେ କରିବ 3ଟାରୁ। ତାପରେ ଦରଖାସ୍ତ କରିବ, ନହେଲେ ପତ୍ର ଯେକୌଣସି ଗୋଟେ କରିବ। ତାପରେ 1/3 ଆକୁ ପଢ଼ିବ, 1/3 ଲେଖିବ। ବୁଝିହେଲା? 1/3 ତମେ ଲେଖିବ। ତାପରେ ଦେଖ, ଯେକୌଣସି ଦୁଇଟି ରୂଢ଼ିକୁ ପ୍ରୟୋଗ କର। ଏ ଆସିଲା କ'ଣ ଗ୍ରାମାର, ଯେକୌଣସି ଦୁଇଟି ରୂଢ଼ି ପ୍ରୟୋଗ କର। ନାକ ଛିଞ୍ଚାଡ଼ିବା କ'ଣ ନା ତୁମର ନାକ ଛିଞ୍ଚାଡ଼ିବା ଗୁଣରୁ ତୁମକୁ କେହି ଭଲ ପାଆନ୍ତି ନାହିଁ। ଫସର ଫାଟିବା କ'ଣ? ମୋର ସବୁ ଯୋଜନା ଫସର ଫାଟିଗଲା। ମନ ଘର ଧରିବା ମାନେ ତୁମ କଥା ଶୁଣି ତ ମୋର ମନ ଘର ଧରିଗଲାଣି, ଆଉ ଅଧିକ କାହିଁକି ଶୁଣିବି। ଅଲଣା କଥା କ'ଣ? ମୋତେ ସେ ଅଲଣା କଥା ଗୁଡ଼ାକ କୁହ ନାହିଁ। ତାପରେ ଏକ ପଦରେ ପ୍ରକାଶ କର। ଯାହାକୁ ଜୟ କରିବା ଅତି କଷ୍ଟ ସେ କ'ଣ ନା ଦୁର୍ଜୟ। ଏଇଟା ବହୁତ ସହଜ ଏକ ପଦ। ନାହିଁ ଅପରାଧ ଯାହାର ନିରପରାଧ, ପ୍ରତିଷ୍ଠା ଲାଭ କରିଛି ଯିଏ ଲବ୍ଧ ପ୍ରତିଷ୍ଠା। ପୂର୍ବ ଦିଗରୁ ଆସୁଥିବା କ'ଣ ନା ପୂବେଇ। ତାପରେ ବିପରୀତ ବୋଧକ ଶବ୍ଦ, ଇଏ ବି ସହଜ। ସୁଦଶା କୁଦଶା, ସାଧାରଣ ଅସାଧାରଣ, ଅପରାଧୀ ନିରପରାଧ, ବିଚାର ଅବିଚାର। ତାପରେ ନେକ୍ସଟ, ଅନିଳ ଅନିଳ କ'ଣ ହେବ ନା ଅନିଳ ହେଉଛି ଯାହା ନୀଳ ନୁହେଁ, ହର୍ଷେଇ ଅନିଳ ହେଉଛି ପବନ। ଦରି ଦରି କ'ଣ? ହର୍ଷେଇ ଦରି ହେଉଛି ବଡ଼ ସତରଞ୍ଜି, ଦୀର୍ଘ ହେଲା ଗିରିଗୁହା। ଗିରିଶ ଗିରିଶ କ'ଣ ହେବ ନା ଗିରିଶ ହେବ ମହାଦେଶ, ଦୀର୍ଘ ରିଶ ହେବ ହିମାଳୟ।
ତରଣୀ କ'ଣ ହେବ? ହର୍ଷେଇ ତରଣୀ ହେବ ସୂର୍ଯ୍ୟ, ଦୀର୍ଘ ହେବ ନୌକା। ତାପରେ ସେମିତି ଶୁଦ୍ଧ ଲେଖିବା କ'ଣ? ଶୁଦ୍ଧ ସାହାଯ୍ୟ କ'ଣ ହେଇଛି ଭୁଲ ସାହାଯ୍ୟର? ନା ସାହାଯ୍ୟ ଯେଉଁ ରେପ୍ ଦିଆହେଇଛି ଏଇଟା ଦିଆହେବ ନାହିଁ। ନିର୍ଦ୍ଧନୀର କ'ଣ ଭୁଲ ଅଛି? ନା ନିର୍ଦ୍ଧ ନି ଯେଉଁ ନିର୍ଦ୍ଧନ ସେଇଟା ନି ନୁହଁ, ଦୀର୍ଘ ହିଁ ହେବନି। ଅହର୍ନିଶି କ'ଣ ଭୁଲ ଅଛି? ନା ଅହର୍ନିଶ, ନିଶି ନୁହଁ ଅହର୍ନିଶ। ପୌରୋହିତ୍ୟର କ'ଣ ଭୁଲ ଅଛି? ନା ପୌରୋ, ଆମେ ପୌରୋହିତ କହୁଛୁ ନା, ପୌରୋହିତ ଦେଇଛି, ପୌରୋହିତ। ବୁଝିହେଲା ପିଲାମାନେ? ଏମିତି ତୁମର ଟାଇପ୍ର କୋଶ୍ଚିନ୍ ଆସିବ ଏବଂ ଗ୍ରାମାର ଭାରି ସହଜ, ଥରେ ପଢ଼ିଦେଲେ ମନେ ରହିଯିବ। ଗ୍ରାମାର ତୁମମାନଙ୍କ ପାଇଁ ସ୍ପେଶାଲ ନେଇ ଆସିବି। ବୁଝିହେଲା ପିଲାମାନେ? ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।